ସାହିତ୍ୟ ଜିଜ୍ଞାସା, UGC NET, JRF ଏବଂ SSB ପରୀକ୍ଷା ନିମନ୍ତେ ପାଠ 68, କ୍ଲାସିସିଜମ୍, ରୋମାଣ୍ଟିସିଜମ୍ ଓ ବାସ୍ତବବାଦ। କ୍ଲାସିକ୍ ଶବ୍ଦ କ୍ଲାସିସସ୍ ଶବ୍ଦରୁ ଉତ୍ପନ୍ନ। ଯାହା ଶ୍ରେଣୀରେ ପଢ଼ାଯାଏ ତାହା କ୍ଲାସିକ୍ ସାହିତ୍ୟ। ଶ୍ରେଷ୍ଠମାନ, ବିଶିଷ୍ଟ କୃତିକୁ ବା ଶ୍ରେଷ୍ଠ ସାହିତ୍ୟକୁ କ୍ଲାସିକ୍ ସାହିତ୍ୟ ବୋଲି କୁହାଯାଇଥାଏ। ଏ ଦୃଷ୍ଟିରୁ ଇଲିଆଡ୍, ଓଡିସି, ରାମାୟଣ, ମହାଭାରତ, ଯୁଦ୍ଧ ଓ ଶାନ୍ତି ଯେଉଁଟାକି ୱାର୍ ଆଣ୍ଡ ପିସ୍, ଅମୃତର ସନ୍ତାନ, ଛଅ ମାଣ ଆଠ ଗୁଣ୍ଠ, ମାଟିର ମଣିଷ, ଶ୍ରୀରାଧା, ଶବରୀ ଇତ୍ୟାଦି କ୍ଲାସିକ୍ ସାହିତ୍ୟ ପଦବାଚ୍ୟ। ରୋମାଣ୍ଟିକ୍ ଶବ୍ଦ ପ୍ରଥମେ ଫ୍ରେଡେରିକ୍ ସ୍ଲେଗେଲ 1997 ମସିହାରେ ପ୍ରୟୋଗ କରିଥିଲେ। ରୋମାଣ୍ଟିକ୍ ଶବ୍ଦଟି ରୋମାନ୍ସ ବା ରୋମାନ୍ସରୁ ଆସିଛି। ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ୍ ଚେତନାର ମୂଳ ଲକ୍ଷ୍ୟ ବୋଲି ରୁଷୋ ମତ ଦିଅନ୍ତି। ରୋମାଣ୍ଟିକ୍ ଚେତନାର ମୁଖ୍ୟ ବିଭବ ହେଉଛି ଉତ୍ତୁଙ୍ଗ କଳ୍ପନା ବିଳାସ, ପ୍ରକୃତି ଦେଶାତ୍ମବୋଧ, ପ୍ରେମ ଭାବନା, ବିଷାଦବୋଧ, ରହସ୍ୟବୋଧ, ବ୍ୟକ୍ତିକ ଅନୁଭୂତି ଉପରେ ଗୁରୁତ୍ୱ ଇତ୍ୟାଦି। ଫ୍ରାନ୍ସ ଔପନ୍ୟାସିକ ବାଲଜାକ୍ ବାସ୍ତବବାଦର ପ୍ରତିଷ୍ଠାତା। ବାସ୍ତବ ରିଏଲିଜିମ୍ ଶବ୍ଦଟି ଶିଳ୍ପ ଓ ସାହିତ୍ୟକୁ ଦର୍ଶନଶାସ୍ତ୍ରରୁ ହିଁ ଆସିଛି। ସାମାଜିକ ସମାଜ ଓ ଜୀବନ ଓ ଅର୍ଥନୈତିକ ଅବସ୍ଥାର ଚିତ୍ର ବାସ୍ତବବାଦୀ ସାହିତ୍ୟରେ ପ୍ରତିଫଳିତ ହୋଇଥାଏ। A classic can only acquire when a civilization is mature, the language and literature are mature, and that must be the work of mature mind. ଏ ମତର ସ୍ରଷ୍ଟା କିଏ? T.S. Eliot. କ୍ଲାସିକବାଦର ବା କ୍ଲାସିକ୍ ଚେତନା, କ୍ଲାସିସିଜମ୍ କେଉଁ ଚେତନାର ବିରୋଧୀ? ରୋମାଣ୍ଟିକବାଦ। କେଉଁ ଦୁଇଟି କ୍ଲାସିସିଜମର ପ୍ରଧାନ ଗୁଣ? ଭାବ ଅଖଣ୍ଡତା ଓ ପରିପକ୍ୱତା। କ୍ଲାସିକ୍ ସାହିତ୍ୟର ମୁଖ୍ୟ ବିଶେଷତ୍ୱ କେଉଁଟି? ଉତ୍କୃଷ୍ଟ ବୌଦ୍ଧିକ ଚେତନା। ହୋମରଙ୍କର ଇଲିଆଡ୍, ଓଡିସି କେଉଁ ଧରଣର କାବ୍ୟ? କ୍ଲାସିକ୍। କ୍ଲାସିକ୍ ଶବ୍ଦଟି କେଉଁ ଶବ୍ଦର ବ୍ୟୁତ୍ପନ୍ନ? କ୍ଲାସିକାସ୍। କ୍ଲାସିକ୍ ଶବ୍ଦର ଅର୍ଥ କେଉଁଟି? ପୁରାଣ ବା ଶ୍ରେଷ୍ଠ ସାହିତ୍ୟ। କ ସ୍ତମ୍ଭ ସହ ଖ ସ୍ତମ୍ଭ। James Joyce, Ulysses, Iliad, Waste Land, Virgil, Aeneid, Dante, Divine Comedy. Romanticism in any time the art of the day, classicism the art of the day before. ଏ ମତଟି କାହାର? ଷ୍ଟେଣ୍ଡାଲ। ତପସ୍ୱିନୀ ମହାଯାତ୍ରା କାବ୍ୟକୁ କି ପ୍ରକାର ସୃଷ୍ଟି କୁହାଯାଇଥାଏ? କ୍ଲାସିକବାଦ। All the great writers were romantic in their day. ଏହା କାହାର ମତ? ରେସିନିଟ୍ ସେକ୍ସପିୟର। ସର୍ବପ୍ରଥମେ କିଏ ରୋମାଣ୍ଟିକ୍ ଶବ୍ଦର ଉତ୍ପତ୍ତି ସମ୍ପର୍କରେ ସୂଚନା ଦେଲେ? ଲୋଗାନ ପର୍ସେଲ ସ୍ମିଥ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ରୋମାଣ୍ଟିସିଜମର ଆଦ୍ୟାଭାସ ଦେଖିବାକୁ ମିଳେ? France. Romanticism is disease, classicism is health. ଏହା କାହାର ମତ? ଗେଟେ। ଜେନ୍ ମୋରିସ୍ କେଉଁ ବାଦର ପୁରୋଧା? ସିମ୍ବଲିଜିମ୍ ବା ବାସ୍ତବବାଦ। ସୌନ୍ଦର୍ଯ୍ୟବୋଧ ଓ ସୁଦୂର ପ୍ରତି ଆକର୍ଷଣ କାହାର ଧର୍ମ ଭାବେ ସ୍ୱୀକୃତ? ରୋମାଣ୍ଟିକବାଦ। ବୈକୁଣ୍ଠନାଥଙ୍କର ଯାତ୍ରା ସଙ୍ଗୀତ କି ପ୍ରକାର ରଚନା? ରହସ୍ୟବାଦୀ। କ ସ୍ତମ୍ଭ ସହ ଖ ସ୍ତମ୍ଭ ସମ୍ପର୍କରେ ଦର୍ଶାଅ। Watts Dunton, Renaissance of Wonder, Walt Pater, Addition of Strangeness to Beauty, Victor Hugo, Sublimation in Literature, Rousseau, Return to Nature. Romantic, like classical, was a term no attempt to define which ever seems entirely convincing to ourselves, oneself or to others. ଏହା କାହାର ଉକ୍ତି? ଗ୍ରିୟର୍ସନ୍। ଅନ୍ନଦା ଶଙ୍କରଙ୍କର ସୃଜନ ସ୍ୱପ୍ନ କବିତା କେଉଁ ଧରଣର ସୃଷ୍ଟି? ରୋମାଣ୍ଟିକବାଦୀ। କେଉଁଟି ଏକ ରୋମାଣ୍ଟିକ୍ ସୃଷ୍ଟି ନୁହେଁ? Pallishree, option B Konark, option C Alekhika, option D Sadhaba Jhia. Option C Alekhika ହେଉଛି ସଠିକ୍ ଉତ୍ତର। ଶୁଣିବ ଯେବେ ପ୍ରିୟାଗୋ ମୋର ପ୍ରଣୟୀ ତବ ଜଗତେ ନାହିଁ, ଆସିବ ମୋର ଭସ୍ମ ପାଶେ ଦେବ ହେ ତୋର ଦେହର ଛାଇ। ଏଥିରେ କେଉଁ ଭାବଧାରାଟି ସମ୍ବଳିତ? ରୋମାଣ୍ଟିକ୍। ବାସ୍ତବବାଦର ପ୍ରତିଷ୍ଠାତା କିଏ? ବାଲଜାକ୍ ପ୍ଲେବୟ। ବାସ୍ତବତାର କୀଟ କଳା ମଧ୍ୟରେ ପ୍ରବେଶ କଲେ ସେ କଳାର ସମସ୍ତ ରସ ନିଃଶେଷ କରିଦିଏ।
ଏହି ସମସାମୟିକ ବାସ୍ତବତାର ଅନୁପ୍ରବେଶକୁ ଲକ୍ଷ୍ୟ କରି ଏପରି ମନ୍ତବ୍ୟ ଦେଇଥିଲେ ରବୀନ୍ଦ୍ରନାଥ। ନିମ୍ନ କେଉଁ ଦେଶରେ ବାସ୍ତବବାଦ ପ୍ରଥମେ ଏକ ମତବାଦ ଭାବରେ ଦେଖାଦେଇଥିଲା? ଫରାସୀ। କାଳପୁରୁଷ କେଉଁ ଚେତନାର ଏକ ପ୍ରକୃଷ୍ଟ ଉଦାହରଣ? ରୋମାଣ୍ଟିକ୍ ବାସ୍ତବବାଦୀ। ସଚ୍ଚିଦାନନ୍ଦଙ୍କର ଭାନୁମତୀର ଦେଶ କେଉଁ ଭାବନାର ଗ୍ରନ୍ଥ? ଅତି ବାସ୍ତବବାଦୀ। ଡିକନଷ୍ଟ୍ରକ୍ସନ୍ ମତବାଦ ମୂଳତଃ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଏ? କୃତି ଓ ତାର ଅର୍ଥ। କବି ଭାନୁଜୀ ରାଓ କେଉଁ ଶ୍ରେଣୀର କବି? ପ୍ରତୀକବାଦୀ। ମରାଳର ମୃତ୍ୟୁ ଗଳ୍ପରେ କେଉଁ ପାଶ୍ଚାତ୍ୟ ଚିନ୍ତାଧାରା ପ୍ରକାଶିତ? ବାସ୍ତବବାଦୀ।